ଆଜି ଥିଲା ଗୋଟେ ସୁନ୍ଦର ଦିନ। ଏହି ସୁନ୍ଦର ଦିନରେ ମୁଁ ସକାଳୁ ସକାଳୁ ଉଠିକି ପହଞ୍ଚି ଯାଇଥିଲି ଆମ ୟୁନିଭର୍ସିଟି କିସ୍କୁ, କାରଣ ଆଜି ପରା ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ମୁଁ ବି ମୋ ବେଶ ପୋଷାକ ପିନ୍ଧିକି ପହଞ୍ଚି ଯାଇଥାଏ ସକାଳୁ ସକାଳୁ। ଆଉ ଦେଖିବାକୁ ପାଏ ମୋର ଯେଉଁ ସାଙ୍ଗମାନେ, ସେମାନେ ବହୁତ ସୁନ୍ଦର ଭାବରେ ନିଜକୁ ପ୍ରସ୍ତୁତ ହେଉଥାନ୍ତି ଗୋଟେ ଡ୍ରାମା କରିବା ପାଇଁ, ଯେଉଁ ଡ୍ରାମାର ନାଁଟା ହେଉଛି ବିର୍ସା ମୁଣ୍ଡା। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ମୋ ସାଙ୍ଗମାନଙ୍କ ସହିତ ଆପଣମାନଙ୍କୁ କିଛି କିଛି ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଇଏ ହେଉଛନ୍ତି ଆମର ବିର୍ସା ମୁଣ୍ଡା, ଯିଏ ବିର୍ସା ମୁଣ୍ଡା ରୋଲ୍ କରୁଛନ୍ତି। ତାଙ୍କର ବର୍ତ୍ତମାନ ଆମେ ତାଙ୍କୁ ସଜେଇ ଦେଉଛୁ। ସେ ତାଙ୍କୁ କେମିତି ଡେକୋରେସନ୍ ଭଲସେ କରିବୁ, ତାର ଯେଉଁ ଫୁଲମାଳ ସବୁ ତିଆରି କରୁଛୁ, ଡିଫରେଣ୍ଟ ଟାଇପ୍ର ଜିନିଷ ଆମେ ଆକ୍ଟିଭିଟି ସବୁ କରୁଛୁ। ଏଇସବୁ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସଜା ଚାଲିଛି, କାରଣ ବିର୍ସା ହେଉଛନ୍ତି ଆମର ଜଣେ ଆଦିବାସୀ ଜନନାୟକ, ଯେଉଁ ମହାନ ସ୍ୱାଧୀନତା ସଂଗ୍ରାମୀ। ତାଙ୍କୁ ଆମେ ବହୁତ ସୁନ୍ଦର ଭାବରେ ଦେଖିବା ବା ଲୋକଲୋଚନକୁ ଆଣିବା, ତାଙ୍କ କାହାଣୀକୁ ଲୋକଲୋଚନକୁ ଆଣିବା ହିଁ ଆମର କର୍ତ୍ତବ୍ୟ। ଆଜି ଦିନଟା ଥିଲା ମୋ ପାଇଁ ବହୁତ ଶୁଭ ଦିନ, କାରଣ ମୁଁ ଯେତେବେଳେ ପଡ଼ିଆରେ ଏଣ୍ଟ୍ରି କରୁ କରୁ ମୁଁ ସାମନ୍ତ ସାର୍ଙ୍କୁ ଭେଟ ହୋଇଗଲି। ଆଉ ଯେତେବେଳେ ଜୁହାର ହେଲି ସାମନ୍ତ ସାର୍ଙ୍କୁ, ସେ ମୋତେ କହିଲେ, "ତୁ ବି PhD କରୁଛୁ?" ମୋତେ ତ ଆହୁରି ବହୁତ ଭଲ ଲାଗିଲା, କାରଣ ସାର୍ ବି ବହୁତ ସୁନ୍ଦର ଭାବରେ ଆଜି କଥା ହେଲେ ଆଉ ଆମମାନଙ୍କୁ ଆଶୀର୍ବାଦ କଲେ। ଆମେ ସମସ୍ତେ ଗ୍ରୁପ୍ ହେଇକି ଆଗକୁ ବଢ଼ିଲୁ। ଆଉ ଆଗକୁ ବଢ଼ିବା ଭିତରେ ବହୁତ ସାଙ୍ଗମାନେ ସଜବାଜ ହେଇକି ଆସୁଥାନ୍ତି। ଆମର ଯେଉଁ ଛୋଟ ଛୋଟ କୁନି ପୁଅ ଝିଅମାନେ ସବୁ ସଜେଇକି ଆସୁଥାନ୍ତି, ସେସବୁ ଦୃଶ୍ୟ ବି ଆମକୁ ବହୁତ ସୁନ୍ଦର ଭାବରେ ଭଲ ଲାଗୁଥାଏ। ତ ଆପଣମାନେ ଦେଖିପାରୁଥିବେ, ଆମେ ଯେତେବେଳେ ଭିତରକୁ ପହଞ୍ଚିଲୁ, ସେତେବେଳକୁ ଆରମ୍ଭ ହୋଇଯାଇଥାଏ ଆମର ଜାତୀୟ ସଙ୍ଗୀତ ଜନଗଣ ମନ। ଜାତୀୟ ସଙ୍ଗୀତ ସରିବା କ୍ଷଣି ଆରମ୍ଭ ହୁଏ ପ୍ୟାରେଡ଼ ଶୋ। ଆଉ ପ୍ୟାରେଡ଼ ଶୋରେ ସାମନ୍ତ ସାର୍ ଆଉ ଅତିଥିମାନେ ଗୋଟେ ଗାଡ଼ିରେ ଠିଆ ହୋଇ ଚାରିଆଡ଼େ ବୁଲି ବୁଲି ପ୍ୟାରେଡ଼ ସବୁ ଦେଖନ୍ତି, କାରଣ ଏଇଟା ଗୋଟେ ଦେଖିବା ଜିନିଷ। ଆଉ ସମସ୍ତଙ୍କର ଇଚ୍ଛା ଥାଏ ପ୍ୟାରେଡ଼ଟା କେମିତି ହୁଏ, ଏଇସବୁ ସମସ୍ତେ ଦେଖିବାକୁ ପସନ୍ଦ କରନ୍ତି। ଏହାରି ଭିତରେ ମୁଁ ମେକଅପ୍ଟା କରିନଥାଏ, ଆଉ କାରଣ ଆମକୁ ମେକଅପ୍ କରିବା ଜଣା ନଥାଏ, ସେଇଥିପାଇଁ ଛୋଟ ଛୋଟ ଝିଅମାନେ ଆସି ମୋତେ କିଛି ମେକଅପ୍ କରିଦିଅନ୍ତି। ମୋର ମେକଅପ୍ ସରିବା ପରେ ପରେ ଆସିଯାଇଥାନ୍ତି ମୋ ସାମ୍ନାରେ 62 ପ୍ରକାର ଜନଜାତିରେ ସଜ୍ଜିତ ହୋଇଥିବା କୁନି କୁନି ଝିଅମାନେ। ସେମାନେ ନିଜ ନିଜର ଫ୍ଲାଗ୍ କାର୍ଡ଼, ଟ୍ରାଇବାଲ୍ କାର୍ଡ଼ ସବୁ ଧରି ନିଜକୁ ହଲେଇ ହଲେଇ ଯାଉଥାନ୍ତି। ଏଇ ଯେଉଁ ସୁନ୍ଦର ଦେଖିବା ଜିନିଷଟା ବହୁତ ଭଲ ଲାଗୁଥାଏ। ତାପରେ ପରେ ଆସିଯାଇଥାନ୍ତି କିଟ୍ର କୁନି କୁନି ଝିଅମାନେ, ଯେଉଁ ଝିଅମାନେ ଛୋଟ ଛୋଟ ବେଲୁନ୍ ସବୁ ଧରିକି, ପତାକା ଧରିକି ସେମାନେ ହଲେଇ ହଲେଇ ଯାଉଥାନ୍ତି। ଏଇସବୁ ଦୃଶ୍ୟ ଦେଖିବାକୁ ବହୁତ ସୁନ୍ଦର ଲାଗୁଥାଏ। ସାଧାରଣତନ୍ତ୍ର ଦିବସରେ ସାମନ୍ତ ସାର୍ଙ୍କର ଭାଷଣ ସରିଲା ପରେ ଆରମ୍ଭ ହୋଇଯାଇଥାଏ ସାଂସ୍କୃତିକ କାର୍ଯ୍ୟକ୍ରମ, କାରଣ ସମସ୍ତେ ଏଠାରେ ମାତୃଭୂମି ଦେଶଭକ୍ତିର ଗୀତ ଗାଇଥାନ୍ତି, ନାଚ ନାଚିଥାନ୍ତି। ସେହିପରି ଭାବରେ ଆମେ ବି ମଧ୍ୟ ପ୍ରସ୍ତୁତ କରିଥିଲୁ ଭଗବାନ ବିର୍ସା ମୁଣ୍ଡା, ଯେଉଁ ନାଟକଟି ଥାଏ, ବହୁତ ସୁନ୍ଦର ଭାବରେ ଦେଖିବାକୁ ମିଳିବ ଆପଣମାନଙ୍କୁ। ଆପଣମାନେ ନିଶ୍ଚୟ ଦେଖିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ ଆମ ଅଭିନୟ।
भगवान बिरसा मुंडा अमर रहे, अमर रहे, अमर रहे। भगवान बिरसा मुंडा
Long live Bhagwan Birsa Munda! Long live! Bhagwan Birsa Munda was born on 15 November 1875 at Karevia Ullihatu, a tribal Munda village which is 40 kilometers away from present Ranchi city of Chhattisgarh. He was the son of father Sugana Munda and mother Karmi Hatu. He died on 2nd June 1900, sacrificing his life as the great tribal leader of the freedom movement of India against British rule.
Trigi trigi tam tri tam tam, tram tram tri tam tam, trigi trigi tam tri tam tam, tram tram tri tam tam, trigi trigi tam tri tam tam, tram tram tri tam tam, trigi trigi tam tri tam tam, tram tram tri tam tam. ଜନଜାତିର ଗୌରବ ତୁମେ ଆଜି, ଜନଜାତିର ଗୌରବ ତୁମେ ଆଜି, ଗାଉଅଛୁ ତୁମ ଗାଥା। ବିରସା ଭଗବାନ ତୁମେ ଯେ ମହାନ, ସ୍ୱାଧୀନତା ପାଇଁ ଦେଇ ତୁମ ଜୀବନ, ଅମର ତୁମେ ଚିରଦିନ, ଅମର ତୁମେ ଚିରଦିନ। ତ୍ରିଗି ତ୍ରିଗି ତାମ ତ୍ରି ତାମ ତାମ, ତ୍ରାମ ତ୍ରାମ ତ୍ରି ତାମ ତାମ, ତ୍ରିଗି ତ୍ରିଗି ତାମ।
His birthday is celebrated as Janajatiya Gaurava Divas, as declared by the Government of India. He is the great tribal freedom fighter of India, immortal forever.
ହଟେଇବା ପାଇଁ ଫିରିଙ୍ଗି ଶାସନ,
ଉଲଗୁଲାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଉଲଗୁଲାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଉଲଗୁଲାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଫିରିଙ୍ଗି ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
Ulgulan means a slogan for revolution to drive British out of India.
ହଟେଇବା ପାଇଁ ଶୋଷଣ କୋଷଣ,
ତମେ ମାନେ ଟଙ୍କା ନେଇକି ସୁଝୁନ, ତମକୁ ଆଉ କରଜ ଦିଆଯିବ ନାହିଁ। Time, get out, get out. You bloody Indians, I will kill you.
Birsa could not tolerate the exploitation of poor tribals by the landlords, who demanded to take the lands of the Lonis forcefully by preparing a false account. He also wanted to stop atrocity of British police on them.
କରିଥିଲେ ଆଦିବାସୀ ଜାଗରଣ,
ଏ ମାଟି ଆମର, ଏ ପାହାଡ଼ ପର୍ବତ ଆମର, ଏଠି ମୁଣ୍ଡା ରାଜ ଚାଲିବ, ବ୍ରିଟିଶ ଶାସନ ଚଳିବ ନାହିଁ।
He mobilized Munda people, convinced them about their own rights on agricultural land and mountains, and sensitized them to revolt against British rule.
Ulgulan ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଉଲଗୁଲାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଉଲଗୁଲାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଉଲଗୁଲାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ରୋକିଥିଲେ ସୁଧର୍ମ ପରିବର୍ତ୍ତନ,
ରୋକିଥିଲେ ସୁଧର୍ମ ପରିବର୍ତ୍ତନ।
ଉଲଗୁଲାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଉଲଗୁଲାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
He fought against conversion of religion to Christianity.
ଗଢ଼ିଥିଲେ ଆଦିବାସୀ ସଂଗଠନ,
ଆପଣମାନେ ଇଂରେଜ ଶାସନ ମାନନ୍ତୁ ନାହିଁ, ମୁଣ୍ଡା ଧର୍ମ ପାଳନ କରନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ ନାହିଁ।
He organized Munda people not to obey British rule, to respect and stick to their own Munda religion and not to be converted to Christianity.
ସଶସ୍ତ୍ର ବିପ୍ଳବ ପାଇଁ କରି ପଣ,
ଉଲଗୁଲାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
He trained his comrades to fight against British with weapons. The British police were tense to arrest Birsa.
Abua ରାଜା ଇତେ ଜାନା, ମହାରାଣୀ ସତୁବୁ ଜାନା, ଉଲଗୁଲାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
Let the emperor of Queen Victoria fall down and let the emperor of Munda tribe be established.
Ulgulan ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
Birsa with his comrade proceeded to set fire the Khunta police station.
Ulgulan ଶୁଣ ଶୁଣ, ଯିଏ ବିର୍ସାର ଖବର ଦବ ତାକୁ 500 ଟଙ୍କା ଇନାମ ମିଳିବ। ଶୁଣ ଶୁଣ ଶୁଣ।
British police announced a reward of 500 rupees for the secret informer.
ବିଶ୍ୱାସଘାତକ ଦେଲେ ବିର୍ସାଙ୍କୁ ଧରା ହେବା ଠିକଣା।
Treacherous Shashi Bhushan Roy and Majita Maria secretly informed the British police about Birsa's shelter place, that was Santara Forest.
Police ବାହିନୀ ଘେରି ଧରିଥିଲେ ଜାଣ।
British police caught Birsa from Santara Forest on 5th March 1900.
British ଅତ୍ୟାଚାରରେ ଗଲା ତାଙ୍କ ପ୍ରାଣ।
He was tortured severely inside the Ranchi jail and poisoned.
British ଶାସନ ଚଳିବ ନା, ବ୍ରିଟିଶ ଶାସନ।
Birsa died inside the Ranchi jail on 2nd June 1900. He was only 25 years old, born in 1875 and died in 1900. He is the great tribal freedom fighter of India in the end part of 19th century, sacrificing his life in the freedom struggle of India. He is immortal forever.
Birsa ଭଗବାନ ସିଏ ତ ମହାନ, ସ୍ୱାଧୀନତା ପାଇଁ ଦେଇ ସେ ଜୀବନ, ଅମର ତୁମେ ଚିରଦିନ, ଅମର ତୁମେ ଚିରଦିନ, ଅମର ତୁମେ ଚିରଦିନ।
His birthday is celebrated as Janajatiya Gaurav Divas as declared by the Government of India. Long live Birsa Munda.
ଭଗବାନ ବିର୍ସା ମୁଣ୍ଡା ଅମର ରହେ, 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 ଭଗବାନ ବିର୍ସା ମୁଣ୍ଡା ଅମର ରହେ।
ଆଜିର ଏଇ ନାଟକରେ ମୁଁ ଅଭିନୟ କରୁଥାଏ ଜମିଦାର, କାରଣ ଜମିଦାରଙ୍କର ବି ମୁଖ୍ୟ ଭୂମିକା ଥାଏ ବିର୍ସା ମୁଣ୍ଡା ନାଟକରେ। ଯେତେବେଳେ ପରାଧୀନତା ଥିଲା ଆମ ଦେଶ, ସେହି ସମୟରେ ଜମିଦାରମାନେ ସାଧାରଣ ଜନତାମାନଙ୍କୁ ବହୁତ ହଇରାଣ କରୁଥିଲେ। ସେଇଥିପାଇଁ ଗୋଟେ ଜମିଦାରର ମୁଖ୍ୟ ଭୂମିକା ମୁଁ ଅଭିନୟରେ ତୁଳେଇଥିଲି। ନିଜ ନିଜର ଅଭିନୟ ସାରି ଆମେ ଥୋଇ ଦେଇଥିଲୁ ନିଜ ନିଜର ହାତ ହତିଆର, କାରଣ ଆମେ ଖୋଜୁଥିଲୁ ବୁନ୍ଦି ପୁଡ଼ିଆଟି। କାରଣ ବୁନ୍ଦି ପୁଡ଼ିଆ ହେଉଛି ସେଇ ଦିନକୁ ମନେ ପକାଏ ଯେଉଁଦିନ ସାଧାରଣତନ୍ତ୍ର ଦିବସ ଓ ସ୍ୱାଧୀନତା ଦିବସ। ସେଇ ଦିନରେ ଯେଉଁ ବୁନ୍ଦି ପୁଡ଼ିଆଟି ଖାଇବାକୁ ଯେଉଁ ଭଳିଆ ମଜା ଲାଗେ, ଅନ୍ୟ କୌଣସି ଦିନରେ ମଜା ଲାଗେନି। ସେଇଥିପାଇଁ କେଉଁ ଜାଗାରେ ବୁନ୍ଦି ପୁଡ଼ିଆଟି ମିଳୁଛି ଆମେ ଅନୁସନ୍ଧାନ କଲୁ, ଆଉ ଅନୁସନ୍ଧାନ କରିକି ସେଇ ଜାଗାରେ ଜଲ୍ଦି ସେ ଜଲ୍ଦି ପହଞ୍ଚି ଯାଇଥିଲୁ, ଯେଉଁପଟେ ଅନ୍ୟ ପୁଅ ଝିଅମାନେ ସବୁ ବୁନ୍ଦି ପୁଡ଼ିଆ ଧରିକି ଆସୁଥାନ୍ତି। ଦେଖିଲା ବେଳକୁ ସେ ଜାଗାରେ ଏତେ ଭିଡ଼ ଯେ ସେ ଜାଗାକୁ ବି ଯାଇ ହେଉନଥାଏ। ବହୁତ କଷ୍ଟରେ ସେ ଜାଗାକୁ ପହଞ୍ଚି ମୁଁ ମଧ୍ୟ ବୁନ୍ଦି ପୁଡ଼ିଆଟି ସଂଗ୍ରହ କଲି ଆଉ ମନ ଭରି ଖାଇନେଲି।
ବୁନ୍ଦି ପୁଡ଼ିଆ ଖାଇବା ପରେ ସମୟ ଆସିଯାଇଥାଏ ଗେଷ୍ଟ ଆଉ ସାମନ୍ତ ସାର୍ମାନଙ୍କ ସହିତ ଗ୍ରୁପ୍ ଫଟୋ ଉଠାଇବାର ସୁଯୋଗ। ଆମେ ସେଠାରେ ଜଲ୍ଦି ସେ ଜଲ୍ଦି ଯାଇ ପହଞ୍ଚି ଯାଇ ଧାଡ଼ି ଲଗେଇଲୁ, କାରଣ ବହୁତ ପିଲା ଥିଲେ ସେଠାରେ ଫଟୋ ଉଠାଇବା ପାଇଁ। ଆମେ ବି ସେ ଧାଡ଼ି ଆକାରରେ ଯାଇକି ସାମନ୍ତ ସାର୍ ଓ ଅନ୍ୟାନ୍ୟ ଗେଷ୍ଟମାନଙ୍କ ସହିତ ଫଟୋ ଉଠାଇବାକୁ ବ୍ୟସ୍ତ ରହିଲୁ ଆଉ ସମସ୍ତଙ୍କ ସହିତ ମିଶିଲୁ, ସମସ୍ତଙ୍କ ସହିତ କଥା ହେଲୁ। ଆଜିର ଦିନଟା ବହୁତ ସୁନ୍ଦର ଦିନ ଥିଲା ଆଉ ମୋ ପାଇଁ ଥିଲା ଖାସ୍, କାରଣ ମୋର ଏଇ ବର୍ଷ PhD ସରିଯିବ। ମୁଁ ଏଇ ସୁନ୍ଦର କିଟ୍ କିସ୍ ଅନୁଷ୍ଠାନରୁ ବିଦାୟ ନେବି ଆଉ ଏପରି ସୁଯୋଗ ମୋତେ ମିଳିବନି। ମନେ ପଡ଼ିବ ବିତେଇଥିବା ସମୟ, ସାଙ୍ଗମେଳେ ନାଚିଥିବା ନାଚ, ଗାଇଥିବା ଗୀତ ଆଉ ଖାଇଥିବା ଜିନିଷ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଥରେ ଭେଟ ହେବା ଗୋଟେ ସୁନ୍ଦର ଭିଡ଼ିଓରେ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର।